ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷକୁ ନେଇ ଆଜିର ଦିନରେ ଶୁଭ କାର୍ଯ୍ୟ କ'ଣ କ'ଣ ସବୁ ରହିଛି ଚୁମ୍ବକ ମାଧ୍ୟମରେ ଆମେ ଶ୍ରବଣ କରିବା ଆଜିର ଆମ ସେ ଅତି ପ୍ରିୟ ମା ଭଗବତୀ ଟିଭି ଚ୍ୟାନେଲ ମାଧ୍ୟମରେ। ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଆଜ୍ଞା, ଦିବା 11 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ଆଜି ତାପରେ ତ୍ରୟୋଦଶୀ ତିଥି ଭୋଗ ହେବ। ଆଜିର ତାରିଖ 21/2/2024 ମସିହା ବୁଧବାର ରହୁଛି। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 13 ମିନିଟ୍ 43 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଆଜି ଉଦୟ ହେବେ ଏବଂ ସୂର୍ଯ୍ୟ ଅସ୍ତ ମଧ୍ୟ ସନ୍ଧ୍ୟା 5 ଘଣ୍ଟା 46 ମିନିଟ୍ 30 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେବେ। ତେଣୁ ଆଜିର ନକ୍ଷତ୍ର ରହୁଛନ୍ତି ପୁନର୍ବସୁ ନକ୍ଷତ୍ର, ଦିବା 2 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ପୁଷ୍ୟା ନକ୍ଷତ୍ର ଭୋଗ ହେବେ। ଆଜିର ଚନ୍ଦ୍ର ମଧ୍ୟ ମିଥୁନ ରାଶିରେ ଆଜି ଚନ୍ଦ୍ର ଦିବା 7 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ କର୍କଟ ରାଶିରେ ଆଜି ଚନ୍ଦ୍ର ଭୋଗ ହେବେ। ତେଣୁ ଆଜିର ଘାତବାର ମଧ୍ୟ କର୍କଟ ରାଶିରେ ଆଜି ଘାତବାର ରହୁଛି। ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ, ବିଛା ଏବଂ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଟିକେ ଘାତଚନ୍ଦ୍ର ଯୋଗ ଦେଖାଉଛି। ଆଜିର ପୁଷ୍କର ଦୋଷ ସକାଳୁ 12ଟା 28 ମିନିଟ୍ ଭିତରେ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଦ୍ୱିପାଦ ପୁଷ୍କର ଦୋଷ ଲାଗୁଛି ଏବଂ 12ଟା 28ରୁ ଦିନ 2 ଘଣ୍ଟା 17 ମିନିଟ୍ ଭିତରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଯେଉଁମାନେ ଶ୍ରାଦ୍ଧ କରିବେ ଆଜି ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ମଧ୍ୟ ଆଜି କରିପାରିବେ। ଆଜି ଆମମାନଙ୍କୁ ବାଇଗଣ ଏବଂ ପୋଇ ଖାଇବା ପାଇଁ ସ୍ୱତନ୍ତ୍ର ଭାବେ ମନା କରାଯାଇଛି। ଆଜିର ଶୁଭକର୍ମ ଗୁଡ଼ାକ ରହୁଛି, ବିବାହଘର ରହିଛି, ବ୍ରତଘର ରହିଛି, ଘର ପ୍ରତିଷ୍ଠା, ବାସ୍ତୁ ପୂଜା, ବିଭିନ୍ନ ପ୍ରକାର ଶୁଭ ଦିନ ଗୁଡ଼ାକ ଆଜି ମଧ୍ୟ ଆମମାନଙ୍କ ପାଇଁ ରହିଛି। ତେଣୁ ଆଜିର ରାହୁକାଳ ରହୁଛି ଦିନ 12ଟାରୁ 1:27 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁକାଳ ଟିକେ ଭୋଗ ହେଉଛନ୍ତି। କାଳବେଳା ମଧ୍ୟ 9ଟା 5ରୁ 10ଟା 32 ମିନିଟ୍ ପର୍ଯ୍ୟନ୍ତ ଆଜି କାଳବେଳା ଟିକେ ଭୋଗ ହେଉଛନ୍ତି। ଆଜି ଅମୃତବେଳା ରହୁଛି ସକାଳ 7ଟା 5ରୁ 9ଟା 4 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ ଅମୃତବେଳା ଭୋଗ ହେଉଛନ୍ତି। ଯଦି ଆମେ ତା ଭିତରେ କୌଣସି ଶୁଭ କାର୍ଯ୍ୟ ନ କରିପାରୁଛେ ତାହେଲେ 11ଟା 36ରୁ 12ଟା ପର୍ଯ୍ୟନ୍ତ ଗୋଟେ ବଢ଼ିଆ ଦିନଟିଏ ଅଛି। ଆ ଭିତରେ ମଧ୍ୟ ଆମେମାନେ ସବୁ ପ୍ରକାର ଶୁଭ କାର୍ଯ୍ୟ କରିପାରିବା। ଯଦି ଆମେ ଆହୁରି ଶୁଭ ସମୟ ଯଦି ଆମକୁ ଜାଣିବାକୁ ଚାହୁଁଛେ ତାହେଲେ ଆଜି ଗୋଟେ ମାହେନ୍ଦ୍ର ବେଳା ମଧ୍ୟ ଅଛି। ମାହେନ୍ଦ୍ର ବେଳା ରହୁଛି ଦିନ 3ଟା 29ରୁ 4ଟା 16 ମିନିଟ୍ ପର୍ଯ୍ୟନ୍ତ ଗୋଟେ ମାହେନ୍ଦ୍ର ବେଳା ରହୁଛି। ଯଦି ରାତିରେ ମାହେନ୍ଦ୍ର ବେଳା ଦେଖିବା ତାହେଲେ ଆଜି ରାତ୍ର 9ଟା 6ରୁ 10ଟା 45 ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ରହୁଛି। ତେଣୁ ଆଜିର ଦିନରେ ଯେହେତୁ ସବୁ ଶୁଭ କାର୍ଯ୍ୟ ଗୁଡ଼ାକ ଅଛି, ଏଇ ଶୁଭ ସମୟକୁ ଯଦି ଶୁଭ ସମୟ ଭିତରେ ଯଦି ଆମେ ସବୁ ପ୍ରକାର କାର୍ଯ୍ୟ କରିବା ତାହେଲେ ଆମମାନଙ୍କର ସବୁ କାର୍ଯ୍ୟରେ ସଫଳ ହିଁ ସଫଳ ହେବ। ତାହେଲେ ଆସନ୍ତୁ ଜାଣିବା ମୀନ ରାଶିରେ ଆଜି ଆପଣଙ୍କୁ ଅର୍ଥ ଲାଭର ଟିକେ ଯୋଗ ଦେଖାଉଛି। ବହୁତ ଦିନରୁ ଚାଲି ଆସିଥିବା ମାନ ମନାନ୍ତର ଆଜି ସବୁ ତୁଟି ଯାଇ ଆଜି ସବୁ ହସ ଖୁସିରେ ପରିପୂର୍ଣ୍ଣ ହେବ। ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଶୁଭ ଦିନଟିଏ ଅଛି ଏବଂ ଅବିବାହିତ ଯୁବକମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବନ ମଧ୍ୟ ଆସିପାରେ। ଗୃହକୁ ଅତିଥିମାନେ ଆସିବା କ୍ଷଣି ଅଟକିଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ। ତଥା ବିଦେଶରୁ ଧନ ଲାଭର ମଧ୍ୟ ଯୋଗ ରହିଛି। ବାହାରକୁ ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ମାତ୍ର କେତେକାଂଶରେ କିଛି ସାହି ପଡ଼ିଶାଙ୍କର କଥାକୁ ନେଇ ଯେଉଁ ମନମାଳିନ୍ୟ ଚାଲି ଆସିଥିଲା, କେତେକାଂଶରେ ଆଜି ଆପଣଙ୍କର ମନ କଷ୍ଟ ହେବା ସହ ଆର୍ଥିକ ଖର୍ଚ୍ଚ ହେବାର ବହୁ ସମ୍ଭାବନା ରହିଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓଁ ସୂର୍ଯ୍ୟ ନାରାୟଣାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରି ଯଦି ଆପଣ ଦୈନନ୍ଦିନ କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆମମାନଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶିରେ ଆଜି ଶତ୍ରୁ ବୃଦ୍ଧିର ଟିକେ ଯୋଗ ଦେଖାଉଛି। ମାନସିକ ଅଶାନ୍ତି ଆଜି ଟିକେ ଭୋଗ ହେବ। ଆର୍ଥିକ ଖର୍ଚ୍ଚ ହେତୁ ମନ ଭିତରେ କେତେକାଂଶରେ ଅଶାନ୍ତିର ଆପଣ ଆଜି ଅନୁଭବ କରିବେ। ଗୃହକୁ ଅତିଥିମାନେ ଆସିପାରନ୍ତି ତଥା ସାହି ପଡ଼ିଶାମାନଙ୍କର ସବୁ ଉତ୍ସାର ରଟନା ଶୁଣି ଆଜି ମନଟା କେତେକାଂଶରେ ଦୁଃଖ ଟିକେ ହେଇପାରେ।
ଏବଂ ଆପଣଙ୍କର ଉପରିସ୍ଥ କର୍ମଚାରୀମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ମଧ୍ୟାହ୍ନ ପରେ ଆଜି ଧନ ପ୍ରାପ୍ତିର ଟିକେ ଯୋଗ ଦେଖାଉଛି। ଆଜି ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଆପଣ ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆମମାନଙ୍କୁ ସ୍ପର୍ଶ କରିବ ନାହିଁ। ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ସୁମିଷ୍ଟ ସୁଖାଦ୍ୟ ପ୍ରାପ୍ତି ଯେଉଁ ଅଛି, ବିଭିନ୍ନ ପ୍ରକାର ଭଲ ଭଲ ଆଜି ଭୋଜନରେ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି। ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି। ବିଦେଶରୁ ଧନ ଲାଭର ଯୋଗ ରହିଛି ତଥା ଦେବତାମାନଙ୍କର ଦର୍ଶନ ସହିତ କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ଦେଖାଇବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତରୋତ୍ତର ଉତ୍ତମ ଦିନଟିଏ ଅଛି ତଥା ଅଟକିଥିବା କାମଟା କେତେକାଂଶରେ ଆଜି ପରିପୂର୍ଣ୍ଣ ହେଇଯାଇପାରେ। ଗୃହକୁ ମଧ୍ୟାହ୍ନରେ ବନ୍ଧୁମାନଙ୍କର ଆଗମନ ହେତୁ ମନ ଭିତରେ ଚାଲି ଆସିଥିବା ଅଶାନ୍ତିଟା ଦୂର ହୋଇ ଆଜି ଶାନ୍ତିରେ ପରିଣତ ହେବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶାନ୍ତିକୁ ଦୂର କରି ଶାନ୍ତି ପ୍ରତିଷ୍ଠା ପାଇଁ ଆପଣ ଗୋଟେ କାମ କରନ୍ତୁ, ନାଲି ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ସକାଳୁ ସକାଳୁ ଅର୍ଘ୍ୟ ପ୍ରଦାନ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କ ଉପରେ ଆଜି ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ମନ ଭିତରେ ଟିକେ ଅଶାନ୍ତିର ଭାବ ଟିକେ ଆଜି ସୃଷ୍ଟି ହେଇପାରେ। କୌଣସି କଥାକୁ କେନ୍ଦ୍ର କରି ମନଟା ଟିକେ ଆଜି ଅଶାନ୍ତି ରହିପାରେ ବା ବିଦେଶରୁ ଧନପ୍ରାପ୍ତି ହେଲେ ମଧ୍ୟ ଆଜି ଅଧିକ ଖର୍ଚ୍ଚାନ୍ତର ଯୋଗ ଟିକେ ଦେଖାଉଛି। ବାହାରକୁ ବୁଲାଚଲା କରିବା ପାଇଁ ଯାଉଥିଲେ, ଯେହେତୁ ଆଜି ଘାତ ବାର ଟିକେ ଆଜ୍ଞା ରହୁଛି ନା, ବାହାରକୁ ବୁଲାଚଲା କରିବା ପାଇଁ ଯାଉଥିଲେ ଆଜି ଦେଖି ଚାହିଁ ଟିକେ ଯିବା ଆସିବା କରନ୍ତୁ। ହେଉଥିବା କାମଟା ଆଜି ଅଟକି ଟିକେ ଯାଇପାରେ, ଯାହାଦ୍ୱାରା କି ମନ ଭିତରେ ଅଶାନ୍ତିର ଭାବ ସୃଷ୍ଟି ହେବ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଚିଡ଼ଚିଡ଼ି ଟିକେ ଅନୁଭବ କରିପାରନ୍ତି। ମାତ୍ର ମଧ୍ୟାହ୍ନ ପରେ ଆଜି ବିଭିନ୍ନ ପ୍ରକାର ଆଜି ସ୍ୱାଦିଷ୍ଟ ଭୋଜନ ଆଜି ଆପଣ ଆପ୍ୟାୟିତ ହୋଇପାରିବେ। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ବନ୍ଧୁମାନଙ୍କର ସ୍ନେହପୂର୍ଣ୍ଣ କଥା ଶୁଣି ଆଜି ମନଟା ଟିକେ ଖୁସି ହେଇଯାଇପାରେ। ଶରୀର ମଧ୍ୟ ସୁସ୍ଥ ଆପଣଙ୍କର ଆଜି ରହିବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ମା ବଗଳାମୁଖୀଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ଆପଣ ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ପରିଭ୍ରମଣର ଆଜି ଗୋଟେ ଯୋଗ ଦେଖାଉଛି। ଧନ ଲାଭର ମଧ୍ୟ ଯୋଗ ଦେଖାଉଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କ ସପକ୍ଷରେ ଆଜି ଫଇସଲା ଯାଇପାରେ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ପ୍ରମୋସନ ହେବାର ମଧ୍ୟ ଆଜି ଗୋଟେ ଯୋଗ ଦେଖାଉଛି ତଥା ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଗୃହକୁ ଆପଣଙ୍କର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି, ଯାହାଦ୍ୱାରା କି ମନଟା ଆଜି ଟିକେ ଶାନ୍ତି ଆପଣ ଅନୁଭବ କରିବେ। ବହୁତ ଦିନର ପୁରାତନ ରୋଗରୁ ଆଜି ଆପଣ ଉପଶମ ହେଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ବଢ଼ିଆ ଅଛି ଏବଂ ଯଦି ଆପଣମାନେ ଆଜି କୌଣସି ପ୍ରକାର ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଜି ଗୋଟେ ବଢ଼ିଆ ଦିନଟି ଅଛି। ଆପଣ ଆଜି ବ୍ୟବସାୟ ଆଜି ଆରମ୍ଭ ମଧ୍ୟ କରିପାରନ୍ତି। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଟେ ଧଳା ରଙ୍ଗର କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ 7 ଥର ଜପ କରି ଯଦି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ଆପଣଙ୍କ ଆୟ ବୃଦ୍ଧିର ଟିକେ ଯୋଗ ଦେଖାଉଛି। ଉପରିସ୍ଥ କର୍ମଚାରୀମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ଆଜି ପଡ଼ିପାରେ। ବାହାରକୁ ଆଜି ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବହୁତ ଦିନର ପୁରାତନ ରୋଗରୁ ଆଜି ଆପଣ ମୁକ୍ତି ପାଇପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ବଢ଼ିଆ ଅଛି ଏବଂ ଅଟକିଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହୋଇପାରେ। ଶରୀର ମଧ୍ୟ ଆଜି ଟିକେ ଆପଣଙ୍କର ସୁସ୍ଥ ରହିବ। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଘାତ ବାର ହେଉଛି ଆଜ୍ଞା ଶନିବାର। କିନ୍ତୁ ଆଜ୍ଞା ମନେ ରଖନ୍ତୁ ଆଜ୍ଞା, ଯେହେତୁ ଆଜି ଆପଣଙ୍କର ଟିକେ ଘାତ ଚନ୍ଦ୍ର ଟିକେ ଭୋଗ ହେଉଛି ନା, ବାହାରକୁ ଯାତ୍ରା କଲାବେଳେ ଆପଣ ଟିକେ ଆଜି ଦେଖି ଚାହିଁ ଯାତ୍ରା ଯଦି କରିବେ ନା, ଆଜି ଆପଣଙ୍କ ଦିନଟି ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ମନ ଭିତରେ ବହୁ ପ୍ରକାର ଆଶଙ୍କା ଗୋଟେ ସୃଷ୍ଟି ହେବ।
ବାହାରକୁ ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବନ୍ଧୁ ଦର୍ଶନର ସୁଯୋଗ ମଧ୍ୟ ରହିଛି। ଆପଣଙ୍କର ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି। ମାତ୍ର ଆଜି ଅତ୍ୟଧିକ ଧନ ଖର୍ଚ୍ଚର ଟିକେ ଯୋଗ ଦେଖାଉଛି। ମଧ୍ୟାହ୍ନ ପରେ ମାନସିକ ଅଶାନ୍ତି ଆପଣ ଟିକେ ଅନୁଭବ କରିପାରନ୍ତି। କିନ୍ତୁ ଆପଣଙ୍କର ବନ୍ଧୁମାନଙ୍କର ସ୍ନେହପୂର୍ଣ୍ଣ କଥା ଶୁଣି ମନଟା ଆଜି କେତେକାଂଶରେ ଖୁସି ଆପଣ ଅନୁଭବ କରିବେ। ଶରୀର ମଧ୍ୟ ଟିକେ ସୁସ୍ଥ ରହିବ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଯେଉଁ ଚିନ୍ତିତ ଥିଲେ, ଆଜି ତା ଦେହରୁ ଆପଣ ଟିକେ ମୁକ୍ତି ପାଇପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ନାଲି କିମ୍ବା ହଳଦୀ ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଯଦି ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରି ଆପଣଙ୍କର ଦୈନନ୍ଦିନର ଆପଣ କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ ଆଜି ଶରୀର ଟିକେ ଆଜି ଅସୁସ୍ଥ ଆପଣ ଟିକେ ଦେଖାଉଛି। ଶରୀର ବହୁ ପୁରାତନ ରୋଗ ଆଜି ପୁଣି ଆଜି ଟିକେ ଆପଣ ଆଜି ଅନୁଭବ କରିପାରିବେ। ବାହାରକୁ ଯାତ୍ରା କଲାବେଳେ ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ମାନସିକ ଅଶାନ୍ତି ଆଜି ଟିକେ ଆପଣ ଭୋଗ କରି ହେଇପାରେ ଏବଂ ଆର୍ଥିକ ଆପଣଙ୍କୁ ଧନ ମିଳିବ ବୋଲି ଯେଉଁ ଚିନ୍ତା କରିଥିଲେ, କେତେକାଂଶରେ ଧନ ନ ମିଳିବାରୁ ଆଜି ମନଟା ଟିକେ ଆଜି ଆପଣଙ୍କର କଷ୍ଟ ହେଇପାରେ। ଗୃହକୁ ଅତିଥିମାନେ ମଧ୍ୟ ଆସିପାରନ୍ତି। ଅଧିକ ଖର୍ଚ୍ଚାନ୍ତର ଯୋଗ ଟିକେ ଆଜି ଆପଣଙ୍କୁ ଦେଖାଉଛି। ବିଶେଷ କରି ଆଜି ଆପଣ ଜଗି ରଖି ଟିକେ ଆଜି ଚଳନ୍ତୁ, ଯେହେତୁ ଶରୀର କୁ ଆଜି ଟିକେ ଖରାପ ଟିକେ ଦେଖାଉଛି। ଆପଣ ଯଦି ଜଗି ରଖି ଚଳିବେ ନା, ଆଜି ଦିନଟିରେ ଯଦି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି କିମ୍ବା ଧଳା ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ରହୁଛି ଶୁକ୍ରବାର। ଯେହେତୁ ଆଜ୍ଞା ଟିକେ ଘାତ ଚନ୍ଦ୍ର ଟିକେ ଆପଣଙ୍କର ଭୋଗ ହେଉଛି, ଆଜି ଟିକେ ଦେଖି ଚାହିଁ ଚଳନ୍ତୁ, ଆଜି ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ଆସନ୍ତୁ ଜାଣିବା ଆଜି ଧନୁ ରାଶି। ଆଜି ଆପଣ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟରେ ଆପଣ ଆଜି ଖୁସି ଅନୁଭବ କରିବେ। ଉପରିସ୍ଥ କର୍ମଚାରୀଙ୍କର ଶୁଭ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଗୃହରେ ବନ୍ଧୁବାନ୍ଧବମାନଙ୍କର ଆଗମନ ମଧ୍ୟ ଘଟିବ। ମାତ୍ର ଆପଣ ମଧ୍ୟାହ୍ନ ପରେ କୌଣସି ଜିନିଷ ଯେ ପ୍ରକାର ଆପଣ ହଜିଗଲେ ଯେମିତି ମନଟା ଯେମିତି କଷ୍ଟ ହୁଏ, ଆଜି ସେଭଳି କଷ୍ଟ ଆପଣ ଅନୁଭବ କରିପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ଖର୍ଚ୍ଚାନ୍ତର ଟିକେ ଯୋଗ ରହିଛି, ମାତ୍ର ଧନପ୍ରାପ୍ତି ମଧ୍ୟ ଆପଣଙ୍କୁ ଆଜି ହେଇପାରେ। ଉଚ୍ଚ ପଦାଧିକାରୀଙ୍କର ସ୍ନେହ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆଜି ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଧନ ଗୁଡ଼ାକ ଆପଣଙ୍କୁ ଆଜି ମଧ୍ୟ ପ୍ରାପ୍ତି ହେବାର ଯୋଗ ଦେଖାଉଛି। ଯଦି କୋର୍ଟ କଚେରୀ ମାମଲାରେ ଯଦି ଆପଣ ଆଜି ଯିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶରୀର ଆଜି ସୁସ୍ଥ ରହିବ। ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜ୍ଞା ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଆଜି ଆପଣଙ୍କୁ ବନ୍ଧୁ ମିଳନର ଟିକେ ଯୋଗ ଦେଖାଉଛି। ଗୃହକୁ ଅତିଥିମାନେ ଆସିପାରନ୍ତି ତଥା ବହୁ ପୁରାତନ ବନ୍ଧୁ ଗୃହକୁ ଆସିବା କ୍ଷଣି ଆଜି ମନଟା ଟିକେ ଖୁସି ଆଜି ଆପଣ ଅନୁଭବ କରିବେ। ଆଜି ବାହାରକୁ ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। ଯଦି କୌଣସି ଆଜି ବିଜନେସ୍ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ମଧ୍ୟ, ଆଜି ଆପଣ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ଋଣ ତାଗିଦା ଠାରୁ ମୁକ୍ତି ମଧ୍ୟ ଆପଣଙ୍କୁ ଆଜି ମିଳିବ। ବିଭିନ୍ନ ପ୍ରକାର ଉପାୟରୁ ଧନ ପ୍ରାପ୍ତିର ମଧ୍ୟ ଆପଣଙ୍କୁ ଯୋଗ ଦେଖାଉଛି। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଆଜି ଶୁଭ ଫଳ ମିଳିବ। ବାଣିଜ୍ୟରେ ମଧ୍ୟ ଶୁଭ ଫଳ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମଧ୍ୟ ଶୁଭ ଫଳଟିଏ ଅଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ସେଇ ବାଇଗଣୀ ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କ ଉପରକୁ ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଆଜି ଟିକେ ଅଧିକ ଧନ ଖର୍ଚ୍ଚାନ୍ତର ଟିକେ ଯୋଗ ଦେଖାଉଛି। ବାହାରକୁ ଆପଣ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବନ୍ଧୁ ଦର୍ଶନର ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେଖାଉଛି। ମାନସିକ ସ୍ତରରେ ଆପଣ ଟିକେ ଆଜି ଅଶାନ୍ତି ସହିତ ଖୁସି ମଧ୍ୟ ଆଜି ଟିକେ ଅନୁଭବ କରିପାରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି। କିନ୍ତୁ ଯାତ୍ରା ଜନିତ କ୍ଳାନ୍ତ ଟିକେ ଆପଣଙ୍କୁ ଆଜି ଟିକେ ଲାଗିପାରେ। ଆଜି ଶରୀର ଟିକେ ଆଜି କଷ୍ଟ ଟିକେ ଆପଣଙ୍କୁ ଲାଗିପାରେ। କିନ୍ତୁ ବିଭିନ୍ନ ପ୍ରକାର ଉପାୟରୁ ଆଜି ବିଭିନ୍ନ ପ୍ରକାର ଶୁଭଫଳ ମଧ୍ୟ ପାଉଛି। ବନ୍ଧୁ ଦର୍ଶନର ମଧ୍ୟ ଯୋଗ ଦେଖାଉଛି। ଆତ୍ମୀୟମାନଙ୍କର ଆତ୍ମୀୟତା କଥା ଶୁଣି ଆଜି ମନଟା କେତେକାଂଶରେ ଖୁସି ହେଇଯାଇପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭଫଳ ପାଇବା ପାଇଁ ଆଜି ଆପଣ କଳା କିମ୍ବା ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଭଗବାନ ସଦାଶିବ ବା ଶଙ୍କରଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆମମାନଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ସବା ଶେଷ ରାଶି ମୀନ ରାଶିରେ ଆଜି ଅପମାନିତ ହେବାର ଟିକେ ଯୋଗ ଦେଖାଉଛି। ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଧନ ଗୁଡ଼ାକ ଆଜି ଟିକେ ରହିଯିବାରୁ ହେଉଥିବା କାମଟା କେତେକାଂଶରେ ଆଜି ଅଟକି ଯାଇପାରେ। ବନ୍ଧୁମାନଙ୍କର କୁବଚନ ଶୁଣି ମନଟା ଟିକେ ଆଜି କଷ୍ଟ ଆପଣ ଅନୁଭବ କରିବେ। ବାହାରକୁ ଯାତ୍ରା କଲାବେଳେ ଆଜି ଦେଖି ଚାହିଁଲେ ଯାତ୍ରା କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ସମୟଟା ଏତେ ଅନୁକୂଳ ନାହିଁ ତଥା କୋର୍ଟ କଚେରୀ ମାମଲାରେ ଆଜି ଆପଣ ଟିକେ ଅତ୍ୟଧିକ ଖର୍ଚ୍ଚାନ୍ତ ଆପଣ ଅନୁଭବ କରିପାରନ୍ତି। ଉପରିସ୍ଥ କର୍ମଚାରୀମାନଙ୍କର କଥା ଶୁଣି ମନଟା ଆଜି କେତେକାଂଶରେ ଦୁଃଖ ଟିକେ ହେଇପାରେ ଏବଂ ବିଭିନ୍ନ ପ୍ରକାର ଉପରେ ଆଜି ଆପଣଙ୍କୁ ଆଜ୍ଞା ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। ଆପଣ ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ପିତୃମାତୃଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ମଧ୍ୟ ରହିଛି। ବିଭିନ୍ନ ପ୍ରକାର ଉପାୟରୁ ଶୁଭଫଳ ପାଇବା ପାଇଁ ଆପଣ ଧଳା କିମ୍ବା ନାଲି ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ଭିକାରୀଙ୍କୁ ଯଦି କିଛି ଖାଦ୍ୟ କିମ୍ବା ବସ୍ତ୍ର ପ୍ରଦାନ ଯଦି ଆଜି ଆପଣ ସକାଳୁ ସକାଳୁ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଯେଉଁ ବିପଦ ଟିକେ ଆମ ଉପରେ ପଡ଼ିବାର ଅଛି, ସେ ବିପଦ କୁଆଡ଼େ ଦୂରେଇ ଯାଇ ଆମ ଉପରେ ଆଜି ମହାପ୍ରଭୁଙ୍କ କୃପାରୁ ଅମୃତର ଧାରା ବର୍ଷା ହେବ। ଆଜ୍ଞା, ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆଜି ଭଲ ଲାଗୁଛି। ଯଦି ଭଲ ଲାଗୁଛି ଆଜ୍ଞା, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।